ବଦଳିପାରେ ମେଟ୍ରୋ ପ୍ରକଳ୍ପର ରୁଟ୍, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କହିଲେ, କିପରି ଯାତାୟାତ ଅନୁକୂଳିତ ହେବ ସେ ନେଇ ବିଚାର ଚାଲିଛି। ବିଭିନ୍ନ ରାଜ୍ୟରେ ଥିବା ମଡେଲର ଅନୁଧ୍ୟାନ କରୁଛି ଉଚ୍ଚସ୍ତରୀୟ କମିଟି। କଟକ ବେଆଇନ ବନ୍ଧୁକ କାରଖାନା ଠାବ ଘଟଣାରେ ବଡ଼ ଖୁଲାସା। ବନ୍ଧୁକ ତିଆରି କରୁଥିଲା ବିହାର ମୁଙ୍ଗେରର ରଙ୍ଗ ମିସ୍ତ୍ରୀ। 4 ଜଣଙ୍କୁ ଗିରଫ କରି ଏସ୍ଟିଏଫ୍ର ତନାଘନା। ଘର ମାଲିକ ଜାଣତରେ ଚାଲିଥିଲା ବନ୍ଧୁକ ବେପାର। ରିମାଣ୍ଡ ଆବେଦନ କଲାନି ଇଓଡବ୍ଲ୍ୟୁ। ଜେଲ୍ ଗଲେ ବିଜେଡି ନେତା ରାଜା ଚକ୍ର। 19 ଯାଏ ବିଚାର ବିଭାଗୀୟ ହାଜତ। ଆଇନ ମନ୍ତ୍ରୀ କହିଲେ, ଯାହା ଛତ୍ରଛାୟା ତଳେ କାମ କରୁଥିଲେ ରାଜା, ସେମାନେ ବି ହେବେ ତଦନ୍ତ ପରିସରଭୁକ୍ତ। ପାକିସ୍ତାନକୁ ଭାରତର ମୁହଁତୋଡ଼ ଜବାବ। ଇସଲାମାବାଦକୁ ଆତ୍ମସମୀକ୍ଷା କରିବାକୁ ଦିଲ୍ଲୀର ପରାମର୍ଶ। ଟ୍ରେନ୍ ହାଇଜାକ୍ ପାଇଁ ଦାୟୀ କରିଥିଲା ପାକିସ୍ତାନ ଏବଂ ବୈଦେଶିକ ମନ୍ତ୍ରାଳୟର ଜବାବ, ପାକିସ୍ତାନ ବିଶ୍ୱ ଆତଙ୍କବାଦର ଉତ୍ପତ୍ତି ସ୍ଥଳ। ରାଜ୍ୟରେ ଅସହ୍ୟ ହେଉଛି ତାତି। ଦିନ 2:30 ସୁଦ୍ଧା 40 ଉପରେ ଦୁଇ ସହର। ଝାରସୁଗୁଡ଼ାରେ 40.2, ସମ୍ବଲପୁର 40 ଡିଗ୍ରୀ ରେକର୍ଡ। ରାଜଧାନୀରେ 2:30 ସୁଦ୍ଧା 37 ଡିଗ୍ରୀ ପାର କଲା ପାରଦ। ପବିତ୍ର ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ। ବିଦେଶୀ ଖେଳିଲେ ହୋଲି। କଟକରେ ବି ଜମିଲା ଓଳକଣା ଦୋଳ ମେଳନ। ସୁନ୍ଦରଗଡ଼ କ୍ରୀଡ଼ା ଛାତ୍ରାବାସରେ ଅନ୍ତେବାସୀଙ୍କ ସହ ହୋଲି ଖେଳିଲେ ଜିଲ୍ଲାପାଳ।